କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳ ଷ୍ଟେସନଠାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିକାଶ ପରିଷଦ ତରଫରୁ ରେଳ ରହଣି ପାଇଁ ଚାଲିଛି ରେଳ ରୋକ। ବାରମ୍ବାର ଲିଖିତ ଦାବି ପ୍ରଦାନ କରିବା ପରେ ମଧ୍ୟ ପାସେଞ୍ଜର ଟ୍ରେନ୍ ନ ରହିବାର ପ୍ରତିବାଦ ଗତକାଲି ସକାଳ 5ଟା ଠାରୁ ଲକ୍ଷ୍ମୀପୁର ରେଳ ଷ୍ଟେସନଠାରେ ରହି ରେଳରୋକ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଲକ୍ଷ୍ମୀପୁର ଗସ୍ତ ସମୟରେ ଲକ୍ଷ୍ମୀପୁରଠାରେ ରେଳ ରହିବା ପାଇଁ ପ୍ରଦାନ କରିଥିଲେ ଦାବିପତ୍ର। ଆଲୋଚନା ପାଇଁ ବିଶାଖାପାଟଣା ଡିଆର୍ଏମ୍ ମଧ୍ୟ 6 ଜଣିଆ ପ୍ରତିନିଧି ଦଳଙ୍କୁ ଡକାଇଥିଲେ। ରେଳ ବିଭାଗ ଟ୍ରେନ୍ ରହଣି ସକାଶେ 20 ଦିନ ସମୟ ମାଗି କେବଳ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଟ୍ରେନ୍ ରହଣି ନହେବା କାରଣରୁ ଚାଲିଛି ରେଳ ରୋକ ଆନ୍ଦୋଳନ। ଲକ୍ଷ୍ମୀପୁର ବିକାଶ ପରିଷଦର ଡାକରାରେ ଟ୍ରାକ୍ ଉପରେ ବସିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ ଜାରି ରହିବ ବୋଲି ଧମକ ଦେଇଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳ ବିକାଶ ପରିଷଦ। ଏନେଇ ସୁରକ୍ଷା ଦୃଷ୍ଟିରୁ ଷ୍ଟେସନରେ ପୋଲିସ ମୁତୟନ କରାଯାଇଛି। ଲକ୍ଷ୍ମୀପୁରରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।